ଆଜିର ପ୍ରେସ୍ ମିଟ୍ର ମୂଳ ଲକ୍ଷ୍ୟ ହେଲା 26 ଟୁ 28 ପର୍ଯ୍ୟନ୍ତ ବୃଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭୁବନ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ପୁରା ଦାୟିତ୍ୱ ନେଇଛି ପ୍ରଶାସନ, ତା'ର ସଭାପତି ହେଉଛନ୍ତି ଉପଜିଲ୍ଲାପାଳ କାମାକ୍ଷାନଗର। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇଭଳି ଯେଉଁ ମହୋତ୍ସବ ହେଉଛି, ବିଗତ ଦିନ ବ୍ୟବଧାନ ପରେ ମୁଁ ତ ତାଙ୍କୁ ବି ଧନ୍ୟବାଦ ଦେବି, ଯେଉଁ ବନ୍ଧୁମାନେ ଗୋଟେ କମିଟି ତିଆରି କରି ଏଥିରେ ସହଯୋଗ ଭାରି ହେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁ ବୁଦ୍ଧେଶ୍ୱର ମନ୍ଦିରରେ ହେଉଛି, ତାଙ୍କର ଗୋଟେ କମିଟି ଅଛି, ସେ କମିଟିର ସଭ୍ୟମାନଙ୍କୁ ଏଥିରେ ରଖିଥିଲେ ଟିକେ ଭଲ ହେଇଥାନ୍ତା ଏବଂ ଦଳଗତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କୁ ଏଥିରେ ଟିକେ ସାମିଲ କରିଥିଲେ ଆହୁରି ସରସ ସୁନ୍ଦର ହେଇଥାନ୍ତା। ଏବଂ ତାପରେ ବି ଯାହା ହେଉ, ଯେହେତୁ ସମୟ ବହୁତ କମ୍ ଅଛି, ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଯେଉଁ ଦିନେ ଦୁଇ ଦିନ ମଝିରେ ଅଛି, ସେଇ ଭିତରେ ଅନେକ ଗୁଣୀଜ୍ଞାନୀ ଲୋକ ଭୁବନ ଅଞ୍ଚଳରେ ଅଛନ୍ତି, ଏ ବାଜିରାଉତର ମାଟି, ସମସ୍ତଙ୍କୁ ଟିକେ ସାମିଲ କଲେ ଏ ମହୋତ୍ସବ ଆହୁରି ସୁନ୍ଦର ସରସ ହେଇପାରନ୍ତା।
ଜଗବନ୍ଧୁ ପୃଷ୍ଟି, ଭାରତୀୟ ଜନତା ପାର୍ଟି କାମାକ୍ଷାନଗରର ସଂଯୋଜକ। ଦୀର୍ଘଦିନ ବ୍ୟବଧାନ ପରେ ଭୁବନ ନାଁରେ ଆଉ ବୃଦ୍ଧେଶ୍ୱରଙ୍କ ନାଁରେ, ବାବା ବୃଦ୍ଧେଶ୍ୱରଙ୍କ ନାଁରେ ଯେଉଁ ବୃଦ୍ଧେଶ୍ୱର ଭୁବନ ବୃଦ୍ଧେଶ୍ୱର ମହୋତ୍ସବ ଆରମ୍ଭ ହେଇଛି, ଏ କାର୍ଯ୍ୟକ୍ରମ ପ୍ରଶାସନ ଦ୍ୱାରା କରାଯାଇଛି, କିନ୍ତୁ ଏ କାର୍ଯ୍ୟକ୍ରମଟି ସର୍ବଗ୍ରାହୀ ଆଉ ସର୍ବସ୍ପର୍ଶୀ ହୋଇପାରି ନାହିଁ। ତାର କାରଣ ହେଉଛି ଭୁବନରେ ଦଳମତ ନିର୍ବିଶେଷରେ ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ବୃଦ୍ଧେଶ୍ୱର ମନ୍ଦିରର ଯେଉଁ ପରିଚାଳନା ସମିତି ଅଛି, ପରିଚାଳନା ସମିତିର ଅଜ୍ଞାତରେ ଏ କାର୍ଯ୍ୟକ୍ରମ ଚାଲିଛି। ଜ୍ଞାନୀ, ଗୁଣୀ, ବିଜ୍ଞ ଏବଂ କଳାକାର ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇ ନାହିଁ। ତେଣୁ ଆମେ ଏ ବାର୍ତ୍ତା ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଅଧିକ ସରସ, ସୁନ୍ଦର, ରୁଚିମନ୍ତ ଆଉ ରୁଦ୍ଧିମନ୍ତ କରିବାକୁ ହେଲେ ଯେତିକି ଦିନ ବାକି ଅଛି କାର୍ଯ୍ୟକ୍ରମ ଆରମ୍ଭ ହେବାରେ, କମ୍ ସେ କମ୍ ସେ ସମୟ ଭିତରେ ଏଇଭଳି ସବୁ ବର୍ଗର ଲୋକମାନଙ୍କୁ ସାମିଲ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦେଖାଯାଉଛି।